ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଟେକ୍ନିକାଲ ହେଲ୍ପ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓରେ ଆମେ କଥା ହେବାକୁ ଯାଉଛୁ ଓଡିଶା ପୋଷ୍ଟାଲ ରିକ୍ରୁଟମେଣ୍ଟ 2025 ବିଷୟରେ। 2,250ଟି ଖାଲି ଥିବା ପଦବୀ ପାଇଁ ନିଯୁକ୍ତି ନୋଟିଫିକେସନ୍ ବାହାରିଛି। ଜିଲ୍ଲା ଅନୁସାରେ ଖାଲି ଥିବା ପଦବୀର ବିବରଣୀ, ଯୋଗ୍ୟତା, ଆବେଦନ ପ୍ରକ୍ରିୟା ସବୁ ତଥ୍ୟ ଏହି ଭିଡ଼ିଓରେ ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଓଡିଶା ପୋଷ୍ଟାଲ ରିକ୍ରୁଟମେଣ୍ଟ 2025 ଡିଟେଲ୍ସ। ଅର୍ଗାନାଇଜେସନ୍ ନେମ୍ ହେଉଛି ଆପଣଙ୍କର Department of Post, DOP, Government of India. Type of job permanent ରହିବ। କ୍ୟାଟେଗୋରୀ ଆପଣଙ୍କର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। Name of the post, postman, mail guard and multitasking staff post. Total post ଆପଣଙ୍କର 2,250ଟି ଅଛି। ଆପ୍ଲିକେସନ୍ ମୋଡ଼ ଆପଣଙ୍କର ଅନଲାଇନ୍ ରହିବ। Who can apply? All India candidate ମାନେ ଆପ୍ଲାଏ କରିପାରିବେ। Place of posting all India. Last date ଆପଣଙ୍କର ଅପଡେଟ୍ ସବୁ ଦେଖାଉଛି ହେଲା। Gender both male and female apply କରିପାରିବେ। ତ ଏହାର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ? ଯଦି ଆପଣମାନେ ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯୋଗ୍ୟତା ମିନିମମ୍ +2 ପାସ୍, ଓକେ। ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 10th pass, okay. ତାପରେ ଏଜ୍ ଲିମିଟ୍ ଦେଖିବା। ମିନିମମ୍ ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 40 ବର୍ଷ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଦେଖିବା ସାଲେରୀ। ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼ମାନଙ୍କ ପାଇଁ 21,700ରୁ 69,100 ପର୍ଯ୍ୟନ୍ତ ହେଲା। ତାପରେ MTS ମାନଙ୍କ ପାଇଁ 18,000ରୁ 56,900। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ହେଲା। ତାପରେ ଦେଖିବା ଏକ୍ଜାମ୍ ପାଟର୍ନ କ'ଣ ରହିବ ହେଲା। ରିଜନିଂ ଆପଣଙ୍କର 25 question and 25 marks, mathematics 25 question, 25 marks, Hindi language 25 question, 25 mark, English 25 question, 25 mark. Total ଆପଣଙ୍କର 100 କ୍ୱେଶ୍ଚନ୍, 100 ମାର୍କ ରହିବ ହେଲା। ତାପରେ ଦେଖିବା ଆପ୍ଲିକେସନ୍ ଫି। ଜେନେରାଲ ମାନଙ୍କ ପାଇଁ 100 ଟଙ୍କା, EWS ମାନଙ୍କ ପାଇଁ 100 ଟଙ୍କା, OBC ମାନଙ୍କ ପାଇଁ 100 ଟଙ୍କା, ST SC ମାନଙ୍କ ପାଇଁ ନୋ ଫି। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଲାଗିବ। Qualification certificate, certificate indicating date of birth, SSLC, HSC, two recent passport size photo, signature, registration certificate, caste certificate, if any experience certificate ଲାଗିବ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣଙ୍କର ଅପଡେଟ୍ ସୁନ୍ ଦେଖାଉଛି ହେଲା। ଏହାର ଅଲ୍ ନୋଟିଫିକେସନ୍ PDF link description ବକ୍ସରେ ମୁଁ ଦେଇଦେଇଛି। ଆପଣ ସେ ଲିଙ୍କରେ କ୍ଲିକ୍ କଲେ ସବୁକିଛି ଡିଟେଲ୍ସ ଆପଣ ପାଇପାରିବେ। ଆଶା କରୁଛି ଓଡ଼ିଶା ପୋଷ୍ଟାଲ ନିଯୁକ୍ତି 2025 ବିଷୟରେ ଏହି ତଥ୍ୟ ଗୁଡ଼ିକ ଆପଣଙ୍କୁ ଉପକୃତ କରିଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଅଧିକ ଅପଡ଼େଟ୍ ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।